ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ସଜନା ଗଛ। ଗୋଟେ ସପ୍ତାହ ହେଇଗଲା ଆଜିକି। ମଙ୍ଗଳବାର ଦିନ ମୋର ଜର୍ମିନେସନ୍ ଷ୍ଟାର୍ଟ ହେଇଥିଲା। ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି ମଙ୍ଗଳବାର ଷ୍ଟାର୍ଟ ହେଇଥିଲା। ଆଜି ହେଇଗଲା ପୁଣି ମଙ୍ଗଳବାର। ଏଇଗୁଡ଼ା ବି ତାପରେ ଏଇଟା ଲଗେଇଥିଲି, ତାପରେ ଏଇଟା ଲାଗିଥିଲା, ତା ପଛକୁ ଏଇଟା ଲାଗିଥିଲା। ତ ତିନିଟା ଷ୍ଟେଜ୍ରେ ଅଛନ୍ତି। ଏଇଟା ଫାଷ୍ଟ ଅଛି। ଏଇ ଟୋଟାଲ୍ ବଡ଼ ଯେଉଁଟା ଦେଖିପାରୁଥିବେ, ସେଗୁଡ଼ା ବଡ଼ ପତ୍ର ବି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ୍ୟାମେରାରେ ପୁରା ପାଖକୁ ନେଇକି। ତାପରେ ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍, ଏଇଟା ଥାର୍ଡ଼ ବ୍ୟାଚ୍। ସେଇ ପାଖରେ ଦେଖନ୍ତୁ, ସେଇ ଯେଉଁଗୁଡ଼ା ଲାଗିଛି, ଏଇଟା ପୁରା ଲାଷ୍ଟରେ ଏବେ ଯେଉଁଟା ଲାଷ୍ଟ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇଲି, ସେଇ ବ୍ୟାଚ୍ଟା ହେଉଛି ଲାଷ୍ଟ ଅଛି। ଦେଖିବା ସେଇଟା କେବେ ଜର୍ମିନେସନ୍ ହେଉଛି। ସେଇଟା ମହାଳୟା ଦିନ ଲାଗିଥିଲା ଆମର। ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ ଆପଣ ଆମ ଗାଁର। ତ ଟୋଟାଲ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗାଁ, ଜନ୍ମ ମାଟି। ଏଇଟା ହେଉଛି ଆମ ଘରର ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ତ ଦେଖିପାରୁଥିବେ, ଏଇଗୁଡ଼ା ହେଉଛି ଆମ ଗାଁର ଟୋଟାଲ୍। ଏଇଟା ହେଉଛି ଗାଁଟା ଆମର। ସେଇଠୁ ଆମର ସାଇଗୁଟା ଷ୍ଟାର୍ଟ ହେଇଛି, ସେଇ ଆଗ ଆଡ଼ୁ ସେଇଆଡ଼ୁ ଷ୍ଟାର୍ଟ ହେଇଛି। ଏଇଟା ଏଇ ବାଟ ଦେଇକି ଦେଖିପାରୁଥିବେ, ଏଇଟା ରୋଡ଼ଟା, ଏଇ ରୋଡ଼ରେ ଯାଇଛି। ଦେଖନ୍ତୁ, ସେଇଟା ସେ ଆଗ ଆଡ଼େ। ତ ତିନିଟା ସାହି ଆମର ଅଛି। ଆପଣମାନେ ଚାଲନ୍ତୁ, ଦେଖି ଦେଉଛି ଗଛ। ତ ଆପଣମାନେ ପତ୍ର ଦେଖିକି ଜାଣିପାରୁଥିବେ ତାର ସାଇଜଟା। ଦେଖନ୍ତୁ, ପତ୍ରଟା ଦେଖିକି ବହୁତ ଆକ୍ଚୁଆଲି ମୋବାଇଲରେ ବଡ଼ ଭାବିବେନି ଯେ ବଡ଼ ଦେଖାଯାଉଛି। ଆକ୍ଚୁଆଲି ପତ୍ର ବହୁତ ବଡ଼ ହେଇଛି, ଜର୍ମିନେସନ୍ ବହୁତ ସ୍ପିଡ଼ରେ ହେଇଛି। ତ ଦେଖନ୍ତୁ ପୁରା ଭଲସେ ମୁଁ ଉପରୁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ପତ୍ର କେତେ ବଡ଼ ବଡ଼ ହେଇଛି। ଏଇଟା ହେଉଛି ସବୁ ଗୋଟେ ସପ୍ତାହର ଗଛ। ମୁଁ ମୂଳଟା ଦେଖାଇ ଦେଉଛି, ମୋଟାଟା ତାଙ୍କର ଦେଖନ୍ତୁ। ଦେଖନ୍ତୁ କେଉଁ ଭଳି ଭାବରେ ହେଇଛି। ଦେଖନ୍ତୁ ତା ଗଛଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ପୁରା କ୍ଲିଅର ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଗଛର ମୋଟାଟା। ଦେଖନ୍ତୁ, ଏଇ ଗଛ ଦୁଇଟା ସମସ୍ତଠୁ ବଡ଼ ହେଇଛି। ଏଇଟା ଦେଖନ୍ତୁ। ତ ଏହିପରି ଭାବରେ ଆପଣ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍ ଗଛ ଗୁଡ଼ା ଦେଖନ୍ତୁ ଏଇଟା। ତ ଯେଉଁ ଭାଇ ଭଉଣୀମାନଙ୍କର ଦରକାର, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଏଇଟା ହେଉଛି ହାଇବ୍ରିଡ଼ ସଜନା ଗଛ, ଯେଉଁଟାକି 12 ମାସ ଫଳିବ, ବର୍ଷକୁ ଦୁଇଥର ଫଳ ଆସିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, କିଛି ଭିଡ଼ିଓ ଭଲ ଲାଗୁଥାଏ। ତ ରହିଲି, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଆଜି ମୋ ପାଖରେ ପହଞ୍ଚିଗଲା। ଏଥିରେ ଆମର ଚାରା ପକାଯିବ, ଯାହାଦ୍ୱାରା କି ଆମର ବେଶୀ ପାଣିରେ ଯେଉଁ ଚାରା ନଷ୍ଟ ହେଇଗଲା, ବହୁତ କୋବି ଚାରା, ଟମାଟୋ ଚାରା ମୋର ନଷ୍ଟ ହେଇଗଲା। ତ ସେଥିପାଇଁ ମୁଁ ଏଟାକୁ ଆଣିଲି। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ହୋଲ୍ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ସବୁଥିରେ ହୋଲ୍ ହେଇଛି, ଯାହାଦ୍ୱାରା କି ଭଲସେ ପାଣିଟା ନିଷ୍କାସନ ହେଇଗଲା, ଆଉ ପଚିବାର ନାହିଁ, କିଛି ନାହିଁ। ତ ଏଇଟା ଦେଖନ୍ତୁ, ମୁଁ ଏଇଠୁ ମଗେଇଥିଲି ଅଙ୍କୁରନ ଫ୍ରି ଗିଫ୍ଟ ସିଡ଼୍। ତ ଏଇ ଭାବରେ ମୁଁ ପକାଇଥିଲି, thank you ଜଣାଉଛି। ତ ଏଇଟା ମୋତେ 200 କେତେ ଟଙ୍କା ପଡ଼ିଥିଲା, 211 ଟଙ୍କା ନା 14 ଟଙ୍କା ଏମିତି ପଡ଼ିଥିଲା। ଆପଣମାନେ ବି ଅର୍ଡ଼ର କରନ୍ତୁ, ଯେଉଁଟାକି ନର୍ସରୀ ମାନେ ବି ଲଗାଉଛନ୍ତି ଏଥିରେ। ଏଥିରେ ଲଗାଇବା ଦ୍ୱାରା ଚାରାଟା ପୁରା ଗୋଟେ ଦେରେ ଗୋଟେ ଲାଗିବ, କମ୍ ମାଟିରେ ବି ହେଇଯିବ। ଦେଖିପାରୁଥିବେ, ଗୋଟେ ଅଣ୍ଡା ବି ଠିକ୍ ସେଥିରେ ଧରେଇବନି, ଦେଶୀ ଅଣ୍ଡା ଧରେଇବ, ଠିକ୍ ଅଛି। ତ ଆପଣ ଏହିପରି ଭାବରେ ଆପଣ ଆଣିକି ବି ଲଗାନ୍ତୁ, ନିଜ ଘରେ ବି ଲଗାଇ ପାରିବେ। ମାଟି କମ୍ ଲାଗିବ ଆଉ ଜର୍ମିନେସନ୍ ବି ଠିକ୍ସେ ହେବ, ପାଣି ବି ନିଷ୍କାସନ ହେଇଯିବ, ଦେଖିପାରୁଥିବେ। ତ ଯାହା ହଉ, ପହଞ୍ଚିଗଲା ମୋର। ଆପଣମାନେ ବି ଏହିପରିକା ଭାବରେ ଆଣିକି ଆମ ନିଜ ଘରେ ଟମାଟୋ ଚାରା, ଯେଉଁ ଚାରାଟାକି ଉଠେଇ ପାରିବେ, ସେଇ ଚାରା ଆପଣ ଲଗାଇବେ। ବଡ଼ ମଞ୍ଜି ନା ଛୋଟ ମଞ୍ଜି ଉଠେଇକି ଯେଉଁଟା ବିକ୍ରି କରିପାରିବେ, ଯେଉଁ ଚାରା, ସେଇଟା ଆଣିକି ଲଗାନ୍ତୁ। ତ ରହିଲି, ଜୟ ଜଗନ୍ନାଥ।